ଗୌତମ ବୁଦ୍ଧଙ୍କ ଅନୁସାରେ ଏହି ୬ଟି ଜିନିଷ ଆପଣଙ୍କ ଜୀବନକୁ ବଦଳାଇ ପାରେ। 1. ଇଚ୍ଛା ନିୟନ୍ତ୍ରଣ କରିବା। ବୁଦ୍ଧ କହିଛନ୍ତି ଯେ ଦୁଃଖର ମୂଳ କାରଣ ହେଉଛି ତୃଷ୍ଣା, ଇଚ୍ଛା। ଆମେ ଯେତେ ଅଧିକ ଆମର ଇଚ୍ଛାକୁ ନିୟନ୍ତ୍ରଣ କରିବାକୁ ଶିଖିବୁ, ଆମର ମନ ସେତେ ଶାନ୍ତିପୂର୍ଣ୍ଣ ହେବ ଏବଂ ଜୀବନ ସରଳ ହେବ। 2. କରୁଣା ଏବଂ ଦୟା। ବୁଦ୍ଧଙ୍କ ଶିକ୍ଷାର ମୂଳ କଥା ହେଉଛି ପ୍ରତ୍ୟେକ ଜୀବ ପ୍ରତି କରୁଣା, ପ୍ରେମ ଏବଂ ଦୟା ରଖିବା। ଯେତେବେଳେ ଆମେ ଅନ୍ୟମାନଙ୍କ ପ୍ରତି କରୁଣା ପ୍ରକାଶ କରୁ, ଜୀବନରେ ଶାନ୍ତି ଏବଂ ସମ୍ପର୍କରେ ମଧୁରତା ଆସେ। 3. ବର୍ତ୍ତମାନ ମୁହୂର୍ତ୍ତରେ ବଞ୍ଚିବା। ନିଜର ଚିନ୍ତାଧାରା ଏବଂ ଭାବନାକୁ ପର୍ଯ୍ୟବେକ୍ଷଣ କରିବା। ଏହା ବୁଦ୍ଧଙ୍କ ଶିକ୍ଷା। ଯେତେବେଳେ ଆମେ ବର୍ତ୍ତମାନରେ ବଞ୍ଚୁ, ଆମେ ଚିନ୍ତା ଏବଂ ଅନୁତାପରୁ ମୁକ୍ତ ହୋଇଯାଉ। 4. ମଧ୍ୟମ ପଥ, ସନ୍ତୁଳନ। ଅତ୍ୟଧିକ ଆନନ୍ଦ କିମ୍ବା କଠୋର ତପସ୍ୟା ନୁହେଁ। ବୁଦ୍ଧ ସର୍ବଦା ସନ୍ତୁଳନର ପଥ ପରାମର୍ଶ ଦେଇଥିଲେ। ଏକ ସନ୍ତୁଳିତ ଜୀବନ ହେଉଛି ସୁଖ ଏବଂ ସଫଳତାର ଚାବିକାଠି। 5. ଆତ୍ମଜ୍ଞାନ ଏବଂ ଧ୍ୟାନ। ଧ୍ୟାନ ଏବଂ ଆତ୍ମ ପ୍ରତିଫଳନ ମାଧ୍ୟମରେ ମନକୁ ବୁଝିବା ଏବଂ ନିୟନ୍ତ୍ରଣ କରିବା ହେଉଛି ପ୍ରକୃତ ଶକ୍ତି। ଆତ୍ମଜ୍ଞାନ ଆମକୁ ସଠିକ ଦିଗଦର୍ଶନ ଏବଂ ପ୍ରକୃତ ଖୁସି ପ୍ରଦାନ କରେ। 6. କ୍ଷମା ଏବଂ ବଳିଦାନ। ବୁଦ୍ଧ କହିଛନ୍ତି, ଘୃଣାକୁ ଘୃଣା ଦ୍ୱାରା ନୁହେଁ, ବରଂ ପ୍ରେମ ଏବଂ କ୍ଷମା ଦ୍ୱାରା ପରାସ୍ତ କରାଯାଇପାରିବ। ପୁରୁଣା ଅଭିଯୋଗ ଏବଂ କ୍ରୋଧକୁ ପରିତ୍ୟାଗ କରିବା ହେଉଛି ଆନ୍ତରିକ ସ୍ୱାଧୀନତା।